ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, କେମିତି ସମସ୍ତେ ଅଛନ୍ତି? ସବୁ ରେଡ଼ି ତ ସାଙ୍ଗମାନେ? ମୁଁ ଆଜି ଯାଉଥିଲି ନିଆଳି। ତ ନିଆଳି ଗଲା ବାଟରେ ଗୋଟେ ବଢ଼ିଆ ହୋଟେଲଟେ ଦେଖିଲି, ଦେଶୀ ହୋଟେଲଟେ, ଠିକ୍ ଅଛି, ହୋଟେଲ କଳିଙ୍ଗ। ହୋଟେଲଟା ବହୁତ ଛୋଟ ହୋଟେଲଟା, ମାନେ ଯେତିକି ଦେଖିଲି ହେଲା, ବେଶୀ କାରବାର ନାହିଁ, ଅଳ୍ପ ଲୋକ ଗୋଟେ ଗୋଟେ ଯାଉଛନ୍ତି। ଗୋଟେ ଟାଇଲ୍ ଗାଡ଼ିଟା ଲାଗିଛି, ମୋ କାର୍ଟା ଲାଗିଲା, ଠିକ୍ ଅଛି। ଚାଲନ୍ତୁ ଭିତରୁ ଯିବା, ଦେଖିବା କେମିତି କ'ଣ ଖାଇବା ହେଇଛି। ଦେଖନ୍ତୁ, ସମସ୍ତେ ଛୋଟରୁ ହିଁ ବଡ଼ ହୁଅନ୍ତି, ତ ଏମିତି ଛୋଟିଆ ଛୋଟିଆ ହୋଟେଲ ଯଦି ଆମେ ପ୍ରମୋଟ୍ କରିବା ଆହୁରି ଭଲ। ଆଉ ମୋତେ ଏଇଭଳିଆ ହୋଟେଲ ସେମିତି ଭଲ ଲାଗେ। ଚାଲନ୍ତୁ, let's go.
Basudev blogs ତ?
ଭାଇ, ଭଲ ଅଛନ୍ତି? ଓ, ସେଇଥିପାଇଁ ବୁଲେଇକି ଆସିଲେ। ମୁଁ ସେ ଭାବୁଛି ଆପଣ ରଙ୍ଗରେ କାହିଁ ଆସୁଛନ୍ତି। ଆଚ୍ଛା, ବୁଝିଲି। ଆଚ୍ଛା, ଠିକ୍ ଅଛି ଭାଇ। ହଁ, ବଢ଼ିଆ ହୋଟେଲଟା ହେଇଛି ଆଉ, ହୋଟେଲ କଳିଙ୍ଗ। ମୁଁ ଲାଇନ୍ କଟିଯାଇଛି ନା କ'ଣ?
ଲାଇନ୍ ଅଛି।
ନା, ଖାଇବା କ'ଣ ହବ?
ମାଛ ହବ, ଅଣ୍ଡା ହବ।
ମାଛ, ଅଣ୍ଡା, ଆଉ ଅଲଗା ଆଇଟମ୍ କିଛି?
ଅଲଗା ସାଧା ହବ।
ଆପଣ ଏଇଟା କ'ଣ ପୁରୁଣା ହୋଟେଲଟା ବୋଧେ?
ହଁ, ହେଲାଣି 8-9 ବର୍ଷ ହେଲାଣି।
ଆପଣ ନିଜେ ସବୁ କିଛି କରୁଛନ୍ତି ଆଉ ଆପଣ ଏଇ ପାଖରେ ରହୁଛନ୍ତି ବୋଧେ?
ଆମ ଘର ଏଇଠି।
ଏ ଜାଗା ନାଁଟା କ'ଣ?
ଏଇଟା କାଳିଆ ଘାଇ।
କାଳିଆ ଘାଇ। ଓହୋ ଭାଇ, ଥଣ୍ଡା ପାଣିରେ ଭାଇ। ଏବେ ଏପଟେ ଗ୍ୟାସ୍ ରେଟ୍ କେତେ?
ଗ୍ୟାସ୍ କୋଉଠି?
ଆମର ଏପଟେ 3500।
ଭୁବନେଶ୍ୱରରେ?
ହଁ, ଏପଟେ?
ଏପଟେ ସେଇଆ ନଉଛନ୍ତି, ସେଇଆ।
ସେଇଆ ପାଇଁ।
ସେଇଆ ନଉଛନ୍ତି, କିଏ ଦେଖିକି ଯାହା ହଉଛି ଆଉ ସେପଟେ ଟିକେ ବ୍ୟବସାୟ।
ସେଟା ବ୍ୟବସାୟ ଏପଟେ ଚିହ୍ନା ପରିଚୟ ଯାଉଥିବ ଆଉ।
ଅଣ୍ଡା ମାଛ ଅଛି, ଅଣ୍ଡାଟା ଖାଲି ଛାଣିକି
ଛାଣିକି ଗ୍ରେଭିରେ ପଡ଼ିବ। ଏଇଟା ଚିଙ୍ଗୁଡ଼ି ଘାଣ୍ଟଟା ବୋଧେ? ଭାତ, ଡାଲି, ଚିଙ୍ଗୁଡ଼ି ଘାଣ୍ଟ, ଭଜା। ଏ ଗଛଟା ଯାହା ଅଛି ବୋଲି ଶାନ୍ତି ଲାଗୁଛି। ଏଇଟା ଡାଲିଟା। ଏ ରହିଲା ଭେଣ୍ଡି ଆଳୁ ଭଜା। ହଁ, ଦେଇଦିଅନ୍ତୁ। ଏଇଟା ସାଧା ତରକାରୀଟା, ମିକ୍ସଟା।
ମିକ୍ସଟା।
ଯାହା କରିଛ ଦେଇଦିଅ ସବୁ ଟିକେ।
ଦେଖନ୍ତୁ, ଲାଗିଗଲା ମାଛ ଝୋଳ। ଏଇଟା ବି ସେ ମାଛ ଝୋଳ, ଦୁଇଟା ମିଳିଲେ। ଆଉ ଆପଣ ସୋଲୋ ପ୍ଲେଟ୍ଟା ନା ହଟେଇ ଦିଅନ୍ତୁ, ଭଲ ନୁହେଁ ଦେହ ପାଇଁ ଏଇଟା। ନର୍ମାଲ ଯେଉଁ ପତ୍ର ପ୍ଲେଟ୍ ଆସୁନି, ସେଇଟା ୟୁଜ୍ କରନ୍ତୁ, ଭଲ। ଏପଟେ ଆସୁନି?
ଦେଖିବା ତାହେଲେ।
ହଁ, ଦେଖନ୍ତୁ, କାହିଁକି କହିଲେ ଏଇଟା ସୋଲୋଟା ଦେହ ପାଇଁ ଭଲ ନୁହଁ। ଅଣ୍ଡା ଝୋଳ ଆସିଗଲା। ବାହାରେ ବଢ଼ିଆ ପବନ ହେଉଛି, ଦୁଇଟା ଖାଲି ଟେବୁଲ୍ ପଡ଼ିଯିବ ଭାଇ, ଶାନ୍ତିରେ ଖାଇହେବ। ଭାତ ତ ଡାଲି, ଉଷୁନା ଭାତ। ଗାଁ ଫ୍ଲେଭର ଡାଲିର, ସିମ୍ପଲ୍। ବୋଟଲ ଆଳୁ ପଡ଼ିକି, ତେଲ ମସଲା ନାହିଁ। ଦେଖନ୍ତୁ, ସିଝା ଆଳୁ, ତେଲ ମସଲା କିଛି ବି ନାହିଁ, ହାଲକା ହେଇଛି। ଚିଙ୍ଗୁଡ଼ି ପଡ଼ିଛି, ଛୋଟ ଚିଙ୍ଗୁଡ଼ି, ବଢ଼ିଆ ହେଇଛି। ଘାଣ୍ଟର ବାସ୍ନା, ସିମ୍ପଲ୍ ଘାଣ୍ଟ, ପଖାଳ ଖାଇବା ବଢ଼ିଆ ଲାଗିବ। ଲଙ୍କା ଟିକେ ଦଳି ଦେବେ ଏଥିରେ, ବଢ଼ିଆ ଲାଗିବ। ଏଥିରେ ରହିଲା ଆଳୁ, ଭେଣ୍ଡି ଭଜା, ମିକ୍ସଟା ଏଇଟା ସବୁ ଜିନିଷ ପଡ଼ୁଛି। ଦେଖିବା। ଯେତେ କମ୍ ତେଲ ମସଲା ହେଇପାରିବ ଆଉ ଯେତେ ଟେଷ୍ଟି ହେଇପାରିବ। ଫୁଲ୍ ଦେଶୀ ଭାଇ, ମାଟି ଆଳୁ ପଡ଼ିଛି, ହଁ, ଛୁଇଁ ପଡ଼ିଛି, କ'ଣ ପଡ଼ିନି କହିଲେ, ଆଳୁ ପଡ଼ିଛି, ବଢ଼ିଆ ଜିନିଷ ପଡ଼ି, କଖାରୁ ପଡ଼ିଛି, ବଢ଼ିଆ ଜିନିଷ ପଡ଼ିକି ହେଇଛି। ହାଲକା ବୋଧେ ବେସର ଟିକେ ଦିଆଯାଇଛି ହେଲା, ବଡ଼ି ପଡ଼ିଛି, ନଡ଼ିଆ ପଡ଼ିଛି। ଆহ, ମସ୍ତ କହିଲି ପୁରା। ଦେଖନ୍ତୁ, ସମସ୍ତଙ୍କର ତରିକା ରୋଷେଇ କରିବାର ଅଲଗା ଅଲଗା ଥାଏ, ସେଥିପାଇଁ ଅଲଗା ଅଲଗା ଜାଗାକୁ ଯିବେ, ଅଲଗା ଅଲଗା ଟେଷ୍ଟ ପାଇବେ। ସବୁ ଟେଷ୍ଟର ଆନନ୍ଦ ନେବା ଦରକାର। ଏଇଟା ମୋ ଫେଭରେଟ୍ ଜିନିଷଟା। ଅଣ୍ଡା କାହାର ଫେଭରେଟ୍ ଭାଇ, କମେଣ୍ଟ କରିଦିଅ। ପିଆଜ ସରୁ ସରୁ ପଡ଼ିଛି। ଏ ଅଣ୍ଡାକୁ କ'ଣ କରିବେ, କେଶରଟାକୁ ନା ଏମିତି ବାହାର କରିଦେବେ ହେଲା। ଗୋଳେଇ ଦେଲେ କ'ଣ ହେବ, ଝୋଳଟା ମୋଟା ହେଇଯାଏ। ତାପରେ କେମିତି ଧରି ଆକୁ ହାପୁଡ଼ିଆ ଦେଖିଲା, ଆଉ ଟିକେ ଲଙ୍କା ଟିକେ ଦଳା ହେବ। ମୁଁ ଏମିତି ଏଇ ଷ୍ଟାଇଲ୍ରେ ଖାଇବି। ବାକି ରହିଲା ମାଛ, ରୋହି ମାଛ ଦେଖନ୍ତୁ। ଛୋଟ ଛୋଟ ପିସ୍। ଦେଖିବା ଆ ଝୋଳଟା। ଝୋଳ ସେମ୍ ଅଛି, କିନ୍ତୁ ଅଣ୍ଡା ଯେହେତୁ ଏଥିରେ ଟିକେ ପଡ଼ିଛି, ଚକଟି ଦେବେ, ଅଣ୍ଡା ଫ୍ଲେଭର୍ ଆସିଲା, ମାଛ ଦେହରେ ମାଛ ଫ୍ଲେଭର୍ ଆସୁଛି। ମାନେ ଭଜା ମାଛଟା ଝୋଳରେ ଦିଆହେଇଛି। ଝୋଳଟା କିନ୍ତୁ ଆଗରୁ ପ୍ରିପେୟାର ହେଇଛି ଜଣାପଡ଼ୁଛି। କିନ୍ତୁ ବଢ଼ିଆ ଲାଗୁଛି ଭାଇ, ପୁରା କ୍ରିମି। ସୋରିଷ ଯେଉଁ ପିଆଜ ପଡ଼ୁନି, ପୁରା ସିଝି ଯାଇଛି, ପାଟିରେ ପୁରା କ୍ରିମ୍ ଭଳିଆ ଲାଗୁଛି। ଏଇ ଦେଖନ୍ତୁ, ଛେଚା ଟାଇପ୍ର ପଡ଼ିଛି, ପିଆଜ ଫିଆଜ ପଡ଼ିଛି ହେଲା। ଏ ରହିଲା ମାଛ, ପୁରା ମାଛ ପୁରା ସଫ୍ଟ ହେଇଛି, ହାଲକା ଟିକେ କର୍ଣ୍ଣଫ୍ଲୋର୍ ଦିଆହେଇକି ଭଜା ହେଇଛି। ମାଛର ଫ୍ଲେଭର୍ ଆସିବାର ଅଛି। ଲୋକମାନେ ଯେଉଁ ମାଛ ଆଣୁଛନ୍ତି, ଆନ୍ଧ୍ର ମାଛ ଯାହା ବି, ତ ମାଛର ଫ୍ଲେଭରଟା ନାହିଁ ଟୋଟାଲ୍। ଗୋଟେ ଗୋଟେ ଜାଗାରେ ଦେଖିବେ କର୍ଣ୍ଣଫ୍ଲୋର୍ ଦେଇ ଭାଜି ଦେଇଥିବେ ମାଛ, ବୋଧେ ମାଛ ମାଛ ଖାଉଛନ୍ତି ନା କ'ଣ ଖାଉଛନ୍ତି କି ଜାଣିପାରିବେନି। ଗ୍ରେଭି ତ ଠିକ୍ ଅଛି, ମାନେ ମାଛର କ୍ୱାଲିଟି ମାନେ କ'ଣ, ଦେଶୀ ମାଛ ଆଉ ମାଛର ବାସ୍ନାଟା ଆସିବା ଦରକାର, ତାହେଲେ ତ ଜାଣିବ ନା ଭାଇ ତୁମେ ଆଇଁଷ ଖାଉଛ ବୋଲି। ତ ଆସୁନ ତ ଲାଭ କ'ଣ ଅଛି? ତ ଏଇଟା ପୁରା ପ୍ରପର୍ ଆସୁଛି ଆଉ ବଢ଼ିଆ ମାଛଟା ହେଲା, ପୁରା କମ୍ କୋଟିଂରେ କରୁଛନ୍ତି। ଦେଖନ୍ତୁ, ବହୁତ କମ୍, ମାନେ ବେଶୀ ଦେଇନାହାନ୍ତି, ହାଲକା ଦେଇଛନ୍ତି ସେଟା ପୁରା। ଆଉ ଗୋଟେ ଲାଷ୍ଟ ବାଇଟ୍ ଭାତ। ତାପରେ ତ ଅଣ୍ଡା ଉପରେ ଧରିକି ମହୁ।
ମୋର ନାଳ ଗଳିଲାଣି।
ଗରମକୁ ଯଦି ବେଶୀ ମସଲା ମସଲି ଖାଇବ କ'ଣ ଲାଗିବ? ଇରିଟେଟ୍ ଲାଗିବ ନା? ସେମିତି ପୁରା ସିମ୍ପଲ୍ ହେଇଛି, ବଢ଼ିଆ ଲାଗୁଛି। ସିମ୍ପଲ୍ ଦେଶୀ ଷ୍ଟାଇଲ୍।
ଆଡ଼ୁ ସାଡ଼ୁ ମସଲା ମସଲି କିଛି ନାହିଁ, ଲାଗିବନି ଘରେ ଖାଉଛନ୍ତି, ବୁଝିଲେ ତ? ଡେଲି ଖାଇଲେ ବି ଦେହ ଖରାପ ହେବ ନାହିଁ। ଯେଉଁ ଲୋକମାନେ କହନ୍ତି ନା ଭାଇ, ହୋଟେଲ ସବୁବେଳେ ଖାଇଲେ ନିହାତି ଭାଇ ଆଡ଼ୁ ସାଡ଼ୁ ମସଲା, ମୁଁ ବାସି ମସଲା, ଏଠି ତ ଫ୍ରିଜ୍ ହିଁ ନାହିଁ। ଛୋଟ ହୋଟେଲ କିନ୍ତୁ ବଢ଼ିଆ ଖାଇବା। ବେସରଟା ବଢ଼ିଆ ହେଇଛି, ଦେଖନ୍ତୁ ବଡ଼ି, ଯେମିତି କହୁଥିଲି ବଡ଼ି, କଦଳୀ, ହଁ, ଛୁଇଁ ଫୁଇଁ ପଡ଼ି ପୁରା ବଢ଼ିଆ ହେଇଛି। ବାସ୍ ବାସ୍ ଭାଇନା, ବଢ଼ିଆ ଖାଇବା ହେଇଛି।
କଣ କହିଲେ?
ବଢ଼ିଆ ହେଇଛି ଖାଇବା।
ନିଜେ ସବୁ କରୁଛ ଆଉ।
ମାଛଟା ବି ଭଲ ମାଛ। ଆଉ ମେନ୍ କଥା କ'ଣ କଲେ, ସାଧା ଯେଉଁଟା କରିନାହାନ୍ତି କି, ଏଇଟା ବେସର ଟିକେ ହାଲକା ସୋରିଷ ଫୋରିଷ ପଡ଼ିଛି ବୋଧେ।
ହଁ।
ହଁ, ସେଇଟା ବଢ଼ିଆ। ସେଇଥିରୁ ଟିକେ ଆଉ ଟିକେ ଦିଅନ୍ତୁ, ହାଫ୍ଟେ ଯଦି ହେବ ଦେଇଦିଅନ୍ତୁ, ଖାଇବା ବଢ଼ିଆ ଲାଗୁଛି। ଆଉ ପାମ୍ପଡ଼ ଦୁଇଟା ଏକ୍ସଟ୍ରା ଆଣିବେ। ବାହାରେ ବଢ଼ିଆ ପବନ ହେଉଛି, ଖାଲି ଏଇଠି ଗୋଟେ ଝରକାଟା କଟା ହେବ ପୁରା।
ଟେବୁଲ ଅଛି, ଦିଟା ଟେବୁଲ ନେଇ ଆସିବ।
ହଁ, ନାଇଁ, ସେ ଝରକାଟା ଦୁଇଟା ଟେବୁଲ ଆଣିଲେ ବି ସେ ଆଚ୍ଛା, ବୁଝିଲି।
ଏଠି ସବୁ ଝରକା ଫରକା କଲେ ରାତିରେ ବସି ଭାଙ୍ଗିକି
ଭାଙ୍ଗି ନେଇଯିବ। ହଁ, ବୁଝିଲି।
ଏଠି ଚୋରି ଦି ତିନି ଥର କଲେ।
ଆପଣଟା କୋଉଠି?
ଆମର ଭୁବନେଶ୍ୱର।
ମାଛ 80 ଟଙ୍କା ନେଉଛୁ, ଏଇଟା 70 ଟଙ୍କା ନେଉଛୁ।
ଭେଜ୍ ମିଲ୍ଟା 70।
ହଁ।
ବଢ଼ିଆ ଅଛି ଆଉ।
ନାଇଁ, ବର୍ତ୍ତମାନ ରେଟ୍ରେ ଗ୍ୟାସ୍ ତ ବହୁତ ବଢ଼ିଯାଇଛି। ଆଉ କ'ଣ ଦେବି କି?
ଖାଇବା ପରେ ଏକ ନମ୍ବର। ଆପଣ ଏଇପଟେ ଯଦି ଯାଉଛନ୍ତି, ଏ ଜାଗା ନାଁଟା କ'ଣ କହିଲେ ମଉସା? କାଳିଆ କାଳିଆ ଘାଇ, କାଳିଆ ଘାଇ।
କାଳିଆ ଘାଇ।
ହଁ, ଫାଷ୍ଟ କହୁଥିଲେ କାଳିଆ ଘାଇ।
ପଡ଼ୋଶପୁର।
ପୁରା ବାଁ ପଟେ ତ ଲେଖା ହେଇଥିବ ହୋଟେଲ କଳିଙ୍ଗ, ଗୋଟେ ବୋର୍ଡ଼ ମରା ହେଇଥିବ ହେଲା। ଆପଣ ଆସି ଏଠି ଖାଇପାରିବେ, ବଢ଼ିଆ ଲାଗିବ, ପୁରା ଦେଶୀ ଖାଇବା। ଭାଇନା ନାଁ ହେଉଛି ରମେଶ ଚନ୍ଦ୍ର ସ୍ୱାଇଁ। ଭାଇନା ପୁରା କଟାଠୁ ନେଇକି ବଟା ପର୍ଯ୍ୟନ୍ତ ସବୁ ଏକା କରନ୍ତି। ହଁ, ଚିକେନ୍ ଆଇଟମ୍ ହୁଏ, ଟିକେ ବ୍ୟସ୍ତ ଅଛନ୍ତି ବୋଲି ହେଇପାରୁନି, ନହେଲେ ଆଜି ଯାହା ହେଇଥିଲା ଆମେ ଖାଇଗଲୁ, ବହୁତ ବଢ଼ିଆ ଲାଗିଲା। ଭାଇନା ଚାଲୁ ତାହେଲେ।
ଆଜ୍ଞା।
ଆଉ କିଏ ଗୋଟେ ଆସିବ ଆଉ। ଆଜ୍ଞା, ଚାଲ ଯିବା।
ଭାଇ, ତମକୁ ମାନିଗଲି ଭାଇ। ଯେମିତି ଗୋଟେ କଥାରେ ନାହିଁ, ମାନେ କ'ଣ ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ।
ବଣିଆ।
ଭାଇ, ମୁଁ ମାନିଗଲି, ମାନେ କେଉଁଠି କ'ଣ ଭଲ ଖାଦ୍ୟ ମିଳିବ ତମକୁ ସେଇଟା ଜଣା। ଫାଷ୍ଟ ତମେ ଆଣିକି ଗାଡ଼ି ଲଗେଇଲା ପରେ ମୁଁ କହିଲି, ଭାଇ, ଏଠି କ'ଣ ଗୋଟେ ଚାଳିଆ ହୋଟେଲ ଯିବା, କ'ଣ ଖାଇବା ତମେ କହିଲ, ଭାଇ ଏଥର ଯିବା।
ଏମିତି ହୋଟେଲରେ ହିଁ ଖାଇ ମିଳା। କେତେ ଟଙ୍କା ହେଇଛି?
ପଇସା ଦେଇନ କି?
ପଇସା କେତେବେଳେ ଦେଲି?
ପଇସା ତମେ ଦେଲ।
ହଁ, ମୁଁ କଥା ହେଇ ତାଙ୍କ ଆସିଲି, ଯା ଯା ଦେଇଦେଇକା। ତୁ ଜାଣିଲୁ, ତୁ ଭଲ ବେଶୀ ଟେକୁଛୁ, ଯା ଯା, ପଇସାଟା ଦେଇ ପେମେଣ୍ଟ କରିକା।
ଆରେ, ତମେ ଦେଇନ?
ଆଉ ସିଏ କିଛି କହିଲେନି?
ନା, ମୁଁ ଭାବିଲି ତମେ ଦେଇଦେଇଛ।
ତୁ ଜାଣିଲୁ, ଯା ଯା ଯା, ଭାଇ ବାଡ଼େଇବେ ଧରି, ଯା ଜଲ୍ଦି ଯା।
ପଇସା ଦଉନ।
ମୁଁ ଦେବି? ଓ, ସେଇଟା ଟେକୁଥିଲି ଆଉ ଟିକେ ପୂର୍ବରୁ ନା କ'ଣ? ଯା ଦେଇକି ଆ।
ହଉ, ଯାଇ ଦେଇକି ଆଉଛି।
ଆରେ ଦେଇ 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 ହେଇଯାଇଛି।
ଦେଇଛ?
ହେଇଯାଇଛି।
ହଉ।
ଆପଣଙ୍କ ନିଆଳିରେ କ'ଣ କ'ଣ ଫେମସ୍ ଖାଇବା? ସେ ଟିଫିନ୍ ହେଇଗଲା, କୋଉଠି ସନ୍ଧ୍ୟାବେଳେ ଗୋଟେ କ'ଣ ବରା ପିଆଜ ହେଇଗଲା, କି କ'ଣ ଗୋଟେ ଚାଟ୍ ହେଇଗଲା, ମାନେ ଟିକେ ପୁରୁଣା ହେଇଥିବ, ହଁ, ବୁଝିପାରିଲେ ତ? ବହୁତ ଆଗରୁ ବନେଇ ବନେଇ ଆସୁଥିବେ। ହୋଟେଲ ହେଇଗଲା, ହୋଟେଲ ତ ମୁଁ ଜାଣିଛି, ଆମର ଗୋଟେ ହୋଟେଲ କହିଦେଉଛି ଯେଉଁଟା ଆମର ଷ୍ଟିମ୍ ମାଛ ମିଳେ, କି ଚଣ୍ଡୀ ଗୋଟେ ମାଆଙ୍କ ନାଁ ହେଲା ମନେ ପଡ଼ୁନି। ତ ସେଠି ମୁଁ ଯାଇଛି, ଖାଇଛି, ବ୍ଲଗ୍ଟା ବି ଅଛି ହେଲା, ବହୁତ ବୋଧେ 3 ବର୍ଷ ପୂର୍ବରୁ ଯାଇଥିଲି। ଆଉ ବାକି କ'ଣ ଅଛି? ଯଦି ଛେନା ମିଳୁଛି କେଉଁ ଜାଗାରେ ଭଲ ମିଳୁଛି, ଯଦି ମିଠାଇ ମିଳୁଛି କେଉଁଠି ଭଲ ମିଳୁଛି, ଯେହେତୁ ଆପଣଙ୍କ ଏରିଆ, ଆପଣମାନେ ଭଲ ଜାଣିଥିବେ, ତ କମେଣ୍ଟ କରି କୁହନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖାବା ନିଆଳିରେ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।